ସାଉଣ୍ଡ ଯୋଉ ହେଲା, ସେ ଯୋଉ ଗାଁ ଲୋକ ଆମ ସହିତ ଯାଇଥିଲେ, ସେ ଗାଁ ଲୋକ ଷ୍ଟାର୍ଟିଂରେ ଆମକୁ କହିଲେ କି ଦେଖ, ମୁଁ ଡରେନି ଏଗୁଡ଼ା ସବୁ, ମୁଁ ନୂଆ ବାହା ହେଇଛି, ମତେ ନେଇକି ଚାଲ।
ହଁ, ସେ
ସେ ଭାଇନା ପରିଷ୍କାର ଏମିତି ଠାକୁରଙ୍କୁ ଡାକିଲେ, ମତେ ଲାଗିଲା ଲକ୍ଷ୍ମଣ ଏମିତି ଆଉଜି ହେଇଗଲା ବୋଲି। ଭଡ଼କିନା ମୁଁ ପଇଲି, ମୁଣ୍ଡ ଖରାପ ମଲେ। ମୁଁ ଲକ୍ଷ୍ମଣ କାହିଁ ଶୋଇଥିଲି? କେହି ନଥିଲେ ମୋ ପଛରେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ଖରାବେଳ 3ଟା। ଆଉ ବ୍ଲଗ୍ କରିବାର କାରଣ ଏଇଆ, ସକାଳୁ ମୁଁ ଆଜି ବ୍ଲଗ୍ କରିନଥିଲି, ଟିକେ କାମ ଦାମ ଚାଲିଛି ଆଉ ଗୋଟେ ଏମିତି ଭିଡ଼ିଓ ଫିଡ଼ିଓ ଏମିତି ଚାଲିଥିଲା, ତ ସେଥିପାଇଁ ବ୍ଲଗ୍ କରିନଥିଲି। ବହୁତ ଦିନ ହେଲେ ମୋର ଏବେ ମଝିରେ କେତେ ଦିନ ହେବ ବ୍ଲଗ୍ ଆସୁନି, ଟିକେ ଘର କାମ ରହିଯାଉଛି, ସେଥିପାଇଁ ଆସୁନି। ତ ଆଜି ଆକ୍ଚୁଆଲି ଗୋଟେ ଲୋକେସନ୍ ଯିବାର ଅଛି, ତ ସେଇଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୁଁ ଯିବି ଟିକେ ନୟାପଲ୍ଲୀ ମାର୍କେଟ ଲକ୍ଷ୍ମଣ ପାଖକୁ। ଲକ୍ଷ୍ମଣ ପାଖରେ ଟିକେ ଦେଖା କରିବାର ଅଛି। ଲକ୍ଷ୍ମଣ ବି ଯାଇପାରେ, ଯିବ ବୋଧେ, ତାକୁ କହିଲା ପରେ ଯିବ। ତ ଚାଲ, ଆଜି ଗୋଟେ ବଢ଼ିଆ ଲୋକେସନ୍କୁ ଯିବାର ଅଛି। ସେ ଲୋକେସନ୍ରେ କ'ଣ ହେବ କ'ଣ ନାହିଁ ଗଲେ ଜଣାପଡ଼ିବ। ଯିବାର ଏକ୍ସପିରିଏନ୍ସ, ଆସିବାର ଏକ୍ସପିରିଏନ୍ସ ଆପଣମାନେ ଭିଡ଼ିଓରେ ପାଇଯିବେ। ତ ଚାଲ, ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦର ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟ ମହାପ୍ରଭୁ ଏଇଠି ଅଛନ୍ତି, ଏଇଠି। ବହୁତ ଦିନ ହେଲାଣି ସୂର୍ଯ୍ୟ ମହାପ୍ରଭୁଙ୍କୁ ଦେଖିନଥିଲି ମୁଁ, ମାନେ ମୁଁ ଦେଖିଥିଲି ବଟ୍ ଆପଣମାନଙ୍କୁ ଦେଖେଇ ନଥିଲି। ତ ଆଜି ଯାଉଛୁ ଆମେ ଗୋଟେ ଏମିତି ଲୋକେସନ୍, ଯେଉଁ ଲୋକେସନ୍ରେ ରାଜା ମହାରାଜାଙ୍କର ଅଛି ସମାଧି। ଆଉ ସେ ଜାଗାରେ ଗୋଟେ ବିରାଟ ବଡ଼ ବରଗଛ ଅଛି, ଯେଉଁ ବରଗଛକୁ ନେଇକି ବହୁତ ଲୋକମାନେ ବହୁତ କଥା କୁହନ୍ତି। ସେ ଜାଗାକୁ ଅଲରେଡ଼ି ଆମେ ଯାଇଥିଲୁ ତାର ଆଉ ଗୋଟେ ପାଖ ଜାଗାକୁ, ବଟ୍ ସେ ଜାଗାରେ ବି ଲୋକେସନ୍ ଭିଡ଼ିଓ ବନେଇବାର ଥିଲା, ତ ସେଥିପାଇଁ ଆମେ ବାହାରିବୁ ଆଉ ଟିକେ ପରେ। ତପନ ବି ଯିବ, ରାଜ ବି ଯିବ, ମୁଁ ବି ଯିବି, ଆଉ କିଏ ଯିବ ଗଲାବେଳେ ହିଁ ଦେଖାହେବ ଆଉ କିଏ ଯାଉଛି କ'ଣ ଯାଉଛି। ତ ଚାଲ, ମୁଁ ଯିବି ଏଇନା ବାହାରିକି ଜଷ୍ଟ ଘରକୁ ଯିବି। ଏବେ ତ ଅଛି ଫିଲହାଲ କ୍ଲବ୍ରେ, ମୁଁ ଏଇନା ଘରକୁ ଯିବି। ଘରକୁ ଗଲା ପରେ ବାହାରିକି ଲକ୍ଷ୍ମଣ ପାଖକୁ ଯିବି। ଲକ୍ଷ୍ମଣ ପାଖକୁ ଯାଇକି ତାକୁ ପଚାରିବି, ତାପରେ ଆମେ ବାହାରିବା। ଯଦି ହେଲା ମୁଁ ଭିଡ଼ିଓ ବନେଇବି, ନହେଲେ ଆମେ ଡାଇରେକ୍ଟ ଦେଖା ହେବା କେତେବେଳେ, ଯେତେବେଳେ ଆମେ ଘୋଷ୍ଟ ଲୋକେସନକୁ ଯିବା ଆଉ ଘୋଷ୍ଟ ଲୋକେସନରେ ପହଞ୍ଚିବା। ଲୁହା ସିଡ଼ି କେତେବେଳେ ଗଳି ପଡ଼ିବରେ ବାପା। ତ ଆମ ଜଟାୟୁ ଠିଆ ହେଇଛି ଏଇଠି। ଗୁଡ୍ ଆଫ୍ଟରନୁନ୍ ଜଟାୟୁ। ଗରୁଡ଼ା ତ ଦେଖା ନାହିଁ। ଆମ ମେଢ଼ ପଡ଼ିଛି ଏଇଠି ଆଉ ଆମ କ୍ଲବ୍ ସେଇଠି। ତ ବର୍ତ୍ତମାନ ମୁଁ ବାହାରୁଛି, ବାହାରିକି ଯାଏ ଘରୁ, ବାହାରି ଭୁରିକି ଯିବି କୁଆଡ଼େ? ଲକ୍ଷ୍ମଣ ପାଖକୁ। ରହିଗଲା ମୁଁ ବ୍ଲୁଟୁଥ୍ ରହିଗଲା, ମୁଁ ନେଇକି ଆସେ, ବହୁତ ଜାଗାରେ ହଜେଇ ଦେଉଛି। ତ ଚାଲ ଯିବା, ଡାଇରେକ୍ଟ ଦେଖା ହେବା ନୟାପଲ୍ଲୀ ମାର୍କେଟରେ, ମାନେ ID ମାର୍କେଟରେ। ଆସିଲି, ଯିବି ବାହାରିକି ବୋଲି ଘରୁ, କିନ୍ତୁ ଘରେ କ'ଣ କରୁଛନ୍ତି, ବାହାରୁ ତାଲା ପଡ଼ିଛି ଘରେ। ଘରେ ବାହାରୁ ତାଲା ପଡ଼େଇକି ଭାଇ ତାର ନେଇ ପଳେଇଛି। ମୁଁ ବସିଛି ଆଉ ଜଟାଇ ସାଙ୍ଗରେ ବସିଛି, ଆଉ ଆସିଲେ ଭାଇ ଯିବି ଭିତରକୁ। ଆ ଆ ଆ ଆ ଇଏ ଡେଲି ଆମ ବାରରେ ପଶିକି କ'ଣ କରୁଛି କହିଲେ, ସେ ଅଳିଆ ଡବାକୁ ସବୁ ବାହାରେ ଆଣି ଫୋପାଡ଼ୁଛି ବା, ସେଇଥିପାଇଁ ତାଲା ପଡ଼ୁଛି ଆରି ପାଇଁ, ଗେଟ୍ ପେଲିକି ପଳଉଛି। ଆଇସ୍କ୍ରିମ୍ଟା ଖରାଦିନେ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଘଣ୍ଟି ବଜେଇ ବଜେଇ ଆସନ୍ତି, ଖାଲି ବାହାରୁ ଘରୁ ଦୌଡ଼ିକି ଆସିବାକୁ ପଡ଼େ। ଆ ଆ ଦେଖୁନୁ କେମିତି ଛିଟକୁଛି। ମୁଁ ଏବେ ଚାଲିଲି କୁଆଡ଼େ? ଲକ୍ଷ୍ମଣ ଦୋକାନ ପାଖକୁ, ମାନେ ID market ଯିବି। ସେଠୁ ଯିବି, ଆଉ ଗୋଟେ କାମ ଅଛି, ତାଙ୍କ ପାଖକୁ ବି ଯିବାର ଅଛି, ଗୋଟେ ଭିଡ଼ିଓ ବନେଇବାର ଅଛି, ଗୋଟେ ସର୍ଟ ଭିଡ଼ିଓ, ଗୋଟେ ପ୍ରମୋସନ୍ ଭିଡ଼ିଓଟେ। ତ ଗୁଡ୍ ଆଫ୍ଟରନୁନ୍। ଆମ ଗରୁଡ଼ା ଦେଖୁନ କୋଉଭଳିଆ ଧୂଳି ହେଇକି ପଡ଼ିଛି, ଦେଖୁଛ? ଦେଖିଥିଲ ଏଇଭଳିଆ ଧୂଳି। ଯେଉଁମାନେ ବାଇକ୍ ଲଭର, ଦୟାକରି ମୋତେ ଶୋଧିବନି। ଆରେ ମୁଁ ଚଲଉନି ନା, ଚଲେଇବା କାଲି ବାହାର କରିବା ନହେଲେ ଗରୁଡ଼ାକୁ, ବହୁତ ଦିନ ପରେ ବାହାରିବ। ତ ଚାଲ ଯିବା, ତାଲା ଖୋଲିଦେଲି, ଜଟାୟକୁ ନେଇକି ଯିବାର ଅଛି। ବାକି ମୋ CBZ ସେଠି ଥୁଆ ହେଇଛି। ଚାଲିଲି ମୁଁ, ଡାଇରେକ୍ଟ ଦେଖାହେବି ID ମାର୍କେଟରେ ଆପଣମାନଙ୍କ ସହିତ। ତ ମୁଁ ଜଷ୍ଟ ଆସିକି ପହଞ୍ଚିଲି କେଉଁଠି? ଆମର ନୟାପଲ୍ଲୀ ID market. କ'ଣ କରୁଛୁ? ଦୋକାନ ଖୋଲା ଆଜି? ଜୟ ଜଗନ୍ନାଥ। କ'ଣ ସନ୍ଧ୍ୟା ବେଳେ? ହଁ, ଆଜି ଆମେ ଯାଉଛୁ ଆକ୍ଚୁଆଲି ଲୋକେସନକୁ, ତ ସେଇ ଲୋକେସନକୁ ଯିବାର ଅଛି, ସେଥିପାଇଁ ମୁଁ ପଳାଇଥିଲି ଲକ୍ଷ୍ମଣ ବାବୁ। କାହିଁ କହିଲେ, ନୟାପଲ୍ଲୀ ମାର୍କେଟରୁ ଗୋଟେ ଜିନିଷ କିଣିବାର ଅଛି, ଯଦି ମିଳିଲା କିଣିବି, ନହେଲେ ନାହିଁ। ଦେଖ ଲକ୍ଷ୍ମଣ ଦୋକାନରେ କ'ଣ ନୂଆ ଆଣିଛୁ? କିଛି ଆଣି
ଏବେ ଏଇ କାଲି ପରଦିନ ଯିବି, ମାଲ ପାଇଁ ଯିବି, ମାଲଟେ ସରିଯାଇଛି, ଯିବି ନେଇକି ଆସିବି।
ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ବାହାରେ, ସେଇ କଟକ ଲୋକେସନଟା ଯିବା ନା, ଆମେ ଯୋଉ ଜାରକା।
କଟକ ଯିବା? ଜାରକା।
ସେ ଯୋଉ ଆଉ ଟିକେ ପରେ କାମ ସରୁ ଯିବା।
ଚାଲ।
ଏଇନା ବାହାରିବାନି, ଲେଟ୍ରେ ବାହାରିବା।
6ଟା ହେଇଯାଉ।
ଲେଟ୍ରେ।
6ଟା ହେଇଯାଉ, ବାହାରି ଯାଉ।
ଠିକ୍ ଅଛି, ଟିକେ ନୟାପଲ୍ଲୀ ମାର୍କେଟ ଗୋଟେ ଜିନିଷ କିଣିବାର ଅଛି, କିଣିଦେବା, ତାପରେ ଆଜି ବାହାରିବା। ତ ସେଇ ଲୋକେସନରେ ପହଞ୍ଚିକି ଭିଡ଼ିଓ ବନେଇବା। ରାତିରେ 12ଟା ବେଳକୁ ତ ବନେଇବାର ଅଛି, ଏବେ ବନେଇବାର ନାହିଁ।
ହଁ, ଯିବା, ଆଉ ଟିକେ ଯିବା, 7ଟା 8ଟା।
ହଁ, ଠିକ୍ ଅଛି। ତ ଦିନ ବେଳେ ମୁଁ ଭିଡ଼ିଓ ବନେଇ ନଥିଲି, ସରି, ଦିନ ବେଳେ ଭିଡ଼ିଓ ବନେଇ ସାରିକି ଆଉ ଯେତେବେଳେ ବାହାରିକି ଆସିଲୁ ସେତେବେଳେ ଆଉ ଭିଡ଼ିଓ ବନେଇ ନଥିଲି, କାହିଁକି ନା ମୁଁ ବସିକି ଆସିଲି ଆଉ ଗପସପରେ ପଳେଇ ଆସିଛୁ, ଖାଇବା ପିଇବା କରିକି ପଳେଇ ଆସିଲୁ।
ତ ଆମେ ଆଜି ଯୋଉ ଲୋକେସନକୁ ଯାଇଥିଲୁ, ସେଟା ଆକ୍ଚୁଆଲି
ହାତ ନାଲି ପଡିଛି, ଆଉ କହିବ କ'ଣ? ହାତ ନାଲି ପଡିଛି ଭାଇ।
ସେଇଟା ତ
ହାତ ନାଲି କାହିଁ ପଡିଛି? ଗୋଟେ ଭୟଙ୍କର ଏକ୍ସପେରିମେଣ୍ଟ ହେଇଛି।
ମୋ ମୁଣ୍ଡ ଭାଇ ଯାଇ ସେଇଠି।
ଆଁ?
ତୋ ମୁଣ୍ଡ ତ ସେଇଠି ଥବ।
ମାନେ ବିଲିଭ କରନ୍ତୁ ଗାଇଜ, ଆମ ଲାଇଫରେ ଆମେ କେବେ କଉଡ଼ି ଖେଳ ଖେଳି ନଥିଲୁ। ଯାତ୍ରା ଦେଖିଥିଲି କଉଡ଼ି ଖେଳ, କିନ୍ତୁ ଆଜି ଆମକୁ ଜଣେ ଗୁଣିଆ ଟାଇପ୍ ହେବେ, ସିଏ ତାଙ୍କର ବହୁତ ଭାଇରାଲ ହେଉଛି ଇନଷ୍ଟାଗ୍ରାମରେ। ସେ କହିଥିଲେ କି ଯଦି ଆପଣଙ୍କୁ ଘୋଷ୍ଟ ଦେଖିବାର ଅଛି, ତାହେଲେ କଉଡ଼ିରେ ସିନ୍ଦୁର ମାରିକି ତାକୁ ଏମିତି ଉପରକୁ ଛାଡ଼, ଛାଟିକି ଡାକ।
ଏଇଟା ବହୁତ ଜଣ ସେୟାର ବି କରିଛନ୍ତି ଆମକୁ, ଏଇ ଗୋଟେ ଟ୍ରାଏ କର ବୋଲି।
ହଁ, share ବି କରିଛନ୍ତି। କିନ୍ତୁ ଆମେ କଉଡ଼ି ପକେଇ ସାରିଲା ପରେ ଆମ ସହିତ ହେଲା।
କିଛି କ୍ଷଣରେ ଷ୍ଟାର୍ଟ ହେଲା ନା।
ହଁ, କିଛି କ୍ଷଣରେ ଷ୍ଟାର୍ଟ ହେଲା। ଆଉ କ'ଣ ହେଲା?
ରାଜା ମୁହଁ ଦେଖୁନୁ କେମିତି ଲାଗି ସିନ୍ଦୁର ଗୁଡ଼ା।
ହଁ, ସେ ଯୋଉ ପଡ଼ିଛି ଯୋଉ। ତ ଆମେ କୋଉ ଲୋକେସନକୁ ଯାଇଥିଲୁ, ଯୋଉ ଲୋକେସନରେ ଥିଲା ବହୁତ ସାରା ସମାଧି, ସେଠି ଗୋଟେ ଥିଲା ବରଗଛ। ଆଉ ସେଇ ଲୋକେସନରେ ଆକ୍ଚୁଆଲି ତାଙ୍କର ରାଜା ମହାରାଜାଙ୍କର ସମାଧି ସବୁ ଅଛି ସେତେବେଳର। ଆଉ ସେ ଜିନିଷ ତ ଛାଡ଼, ସେଟା ତ ବହୁତ ବହୁତ ପୁରୁଣା। ତା ସହିତ ଏବେ ତାଙ୍କର ଗୋଟେ 22 ବର୍ଷର ଝିଅ କରେଣ୍ଟରେ ମରିଥିଲା ହଠାତ୍, ତ ତାର ସେଇଠି ସମାଧି ହେଇଥିଲା। ଆମେ ସେଇ ଜାଗାରେ ଯାଇକି ଏକ୍ସପେରିମେଣ୍ଟଟା କରିଥିଲୁ, ଯେଉଁଟାକି ହେଲା କଉଡ଼ି ଆଉ ସିନ୍ଦୁରର ଏକ୍ସପେରିମେଣ୍ଟ, ଯେଉଁଟାକି ରିଲ୍ସ ବହୁତ ଭାଇରାଲ ହେଇଛି। ଆଉ ବହୁତ ସାରା ଆମର ଫ୍ୟାମିଲି ମେମ୍ବର୍ସ ମାନେ ମୋତେ ଆଉ ଆମ ଟିମ୍ର ସମସ୍ତଙ୍କୁ ସେୟାର କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ଭାଇ ଏଇଟା କର, ରିକ୍ୱେଷ୍ଟ କରିଥିଲେ। ତ ଫାଇନାଲି ସେ ଜିନିଷଟା ହେଇଯାଇଛି। ଆଉ କ'ଣ ହେଇଛି ତା ଭିତରେ ସବୁ ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ।
ଆଉ ମାନେ ରାତିରେ କାଉ ବୋବେଇବା, ତା ସହିତ କ୍ୟାମ୍ପ ପଛରେ ଚାଲିବା, ଦେବରାଜ ବସିଥିଲା।
ପାଉଁଜି ସାଉଣ୍ଡ।
ହଁ।
ଭାଇ, ସାଉଣ୍ଡ ପୁରା ଦିଟା ପୁରା ମତେ କ୍ଲାରିଟିରେ ପୁରା
ପାଉଁଜି ସାଉଣ୍ଡ ଯୋଉ ହେଲା, ସେ ଯୋଉ ଗାଁ ଲୋକ ଆମ ସହିତ ଯାଇଥିଲେ, ସେ ଗାଁ ଲୋକ ଷ୍ଟାର୍ଟିଂରେ ଆମକୁ କହିଲେ କି ଦେଖ, ମୁଁ ଡରେନି ଏଗୁଡ଼ା ସବୁ, ମୁଁ ନୂଆ ବାହା ହେଇଛି, ମତେ ନେଇକି ଚାଲ।
ହଁ, ସେ ଡରେ।
ସେ ଭାଇନା ପରିଷ୍କାର ଏମିତି ଠାକୁରଙ୍କୁ ଡାକିଲେ। ଆଉ ଚିନ୍ତା କର।
ସେ ଲାଷ୍ଟକୁ କହିଗଲେ ପରା, ପୁଣି କହିଲେ ମୁଁ ନୂଆ ବାହା ହେଇଛି, କିଛି ହବନି ତ। ଇଏ ରାଜ ତାଙ୍କୁ କହିଲା।
ଆରେ ଭାଇ, ମୁଁ ମାନେ ବିଲିଭ କର, ମତେ ଲାଗିଲା ଲକ୍ଷ୍ମଣ ଏମିତି ଆଉଚି ହେଇଗଲା ବୋଲି। ଭଡ଼କିନା ମୁଁ ପଇଲି, ମୁଣ୍ଡ ଖରାପ ମଲେ। ମୁଁ ଲକ୍ଷ୍ମଣ କାହିଁ ସହିତ କେହି ନଥିଲେ ମୋ ପଛରେ।
ହଁ।
ଲକ୍ଷ୍ମଣ ତ ଭିତରକୁ ବଇଥିଲା, ତମେ ଟିକେ ବାହାରକୁ ବଇଥିଲ।
ମୁଁ ଆକୁ ବାର ବାର କହୁଛି, ଆରେ ଭିତରକୁ ଆସେ, ଭିତରକୁ ଆସେ, ଟାଣିଛି ନା ନାଇଁ କହୁଛି, ଦେଖିଲା ବେଳକୁ ସେ ବାହାରେ ତାର ବସିଥିଲା।
ବାହାରେ ଟିକେ ବଇଥିଲା।
ତ ସେଇ ଟାଇମରେ ଭିଡ଼ିଓ ମାନେ ଏମିତି କ'ଣ ହେଲା କିଛି ଜଣା ପଡ଼ିଲାନି ହଠାତ୍। ଯାହା ବି ହେଲା, ସେଇ ଜାଗାରେ ଏଣ୍ଟିଟି ତ ମାନେ ଭୟାନକ ଅଛି। ଆଉ ଗୋଟେ ଛାଇ ବି ଆମେ ଦେଖିଲୁ, କଳା ଛାଇଟେ। ସେ ଯେଉଁ ଭାଇ ଯାଇଥିଲେ, ସେ ଫାଷ୍ଟ ଆମକୁ କହିଲେ ଯେ ନାଇଁ, ହଁ, ମୁଁ ଏଠି ଯାଏ, ଡର ଭୟ କିଛି ନାହିଁ। ବଟ୍ ସେ ଭାଇ ନିଜେ ନିଜେ ମାନେ ଏତେ ଡରିଛନ୍ତି, ବିଲିଭ ବାହାରେ ବହୁତ ଡରିଛନ୍ତି।
ସେ ପୁଣି ଗଲାବେଳେ କହିଲେ କି ଭାଇ, କେମିତି କ'ଣ କରିବି ଭାଇ, କିଛି ପ୍ରୋବ୍ଲେମ୍ ହବନି ତ? ମୁଁ କହିଲି ଲଙ୍କାରେ ଟିକେ ଝାଡ଼ି ହେଇଯିବ।
ହଁ, ସେଇ କଥା କହିଲି ପରା। ତାଙ୍କୁ କହିଲେ ଲଙ୍କାରେ ଝାଡ଼ି ହେଇଯାଉ, ନହେଲେ ଆମର ମନ୍ତୁରା ଲୁଣ, ମନ୍ତୁରା ଲୁଣ ଯଦି ସକାଳୁ ପାଇଦେଲେ ବି ଚଳିବ, ହେଲେ ଠିକଠାକ ରହିବ। ତ ଆମେ ବର୍ତ୍ତମାନ NH ଉପରକୁ ଆସିଗଲୁଣୁ।
ଯୋଉଠି ପେଟ୍ରୋଲ ପମ୍ପ ପଡ଼ିବ ସେଇଠି ରହ।
ତ ଏବେ NHରୁ ଆମକୁ ଟାଇମ୍ ଲାଗିବ ଯିବା ପାଇଁ, ଘରେ ପହଞ୍ଚୁ ପହଞ୍ଚୁ ମେ ବି 4ଟା ହେଇଯିବ। ମୁଁ ଯାଏ, ପହଞ୍ଚିଯାଏ, ପହଞ୍ଚିଗଲା ପରେ ଆଉ ତା ବିଷୟରେ କିଛିଟା ଆପଣମାନଙ୍କୁ କହିବି, ଯାହା ଷ୍ଟୋରି ଥିଲା ସେଇଠିକାର।
ହଁ, ପ୍ରବଳ।
ତ ବହୁତ ସାରା ଷ୍ଟୋରି ସେଠିକାର, କ'ଣ କହିବି। ମାନେ ଏବେ ଯେତେବେଳେ ଆମେ ଯାଉଛୁ ଯେଉଁ ଜାଗାକୁ, ଫାଷ୍ଟ ତ ବହୁତ ଏକ୍ସାଇଟମେଣ୍ଟ ରହୁଛି, ତା ସହିତ ଭୟ ରହୁଛି। କିନ୍ତୁ ସେତେବେଳେ ଯେତେବେଳେ ଯାଇକି ଆମେ ପହଞ୍ଚି ଯାଉଛୁ, ତ ଛାତି ପୁରା ଦବିଯାଏ। ସେ ସିନ୍ ଗୁଡ଼ା, ସିଚୁଏସନ୍ ଗୁଡ଼ା ଆପଣମାନେ ବିଲିଭ୍ କରିବେନି, ଯେଉଁଭଳିଆ ହୁଏ, ଆପଣମାନେ କେବେ ଫିଲ୍ କରିବେ ନିଜକୁ ସେଇ ଜାଗାରେ ଭିଜୁଆଲାଇଜ୍ କରିକି ଦେଖନ୍ତୁ, ଜାଣିପାରିବେ କେମିତି ଲାଗୁଥିବ ଆମକୁ। ଆପଣମାନେ ତ ଭିଡ଼ିଓରେ ଦେଖିକି ଏତେ ସାରା ମେସେଜ୍ କରୁଛନ୍ତି, ଏତେ ସାରା ମାନେ ଭୟ ଲାଗୁଛି ଆପଣମାନଙ୍କୁ, ତ ଆମେ ଯାଇକି ସେଇ ଜାଗାରେ ରହୁଛୁ, ତ କୋଉ ଭଳିଆ ଭୟ ଲାଗୁଥିବ। ତ ଏଇ ଜାଗାଟା ସେମିତି ଥିଲା। ଏ ଜାଗାରେ ବହୁତ ଭୟ ଲାଗିଲା, ବହୁତ ଆକ୍ଟିଭିଟି ହେଇଛି। ଛାଇ ବି ଦେଖିଛୁ, ତା ସହିତ ଆମେ କାଉର ବୋବେଇବା ବି ଶୁଣିଛୁ। ରାତିରେ କେଉଁଠି କାଉ ବୋବାଏ, ମାନେ ଭାବନ୍ତୁ, କାଉ ହେଲା ଏଣ୍ଟିଟି, ମାନେ ଗୁଣିଆ ଯେଉଁ କହନ୍ତି, କାଉମାନଙ୍କ ଦ୍ୱାରା ହିଁ ଗୁଣିଗାରେଡ଼ି କରନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ କେଉଁଠି? ଆମର କ୍ଲବ ଘରେ। ଲକ୍ଷ୍ମଣ ତାର ଗାଡ଼ିରେ ଆସୁଥିଲା। କ'ଣ ଲକ୍ଷ୍ମଣ, ତୋର ଏକ୍ସପିରିଏନ୍ସ ଥିଲା?
ଭାଇ, କ'ଣ କିଛି କୁହନି ଆଉ। ଯାହା ହେଲା ନା ସେଇଠି, ସେ ଦୌଡ଼ା ସେଠୁ କୋଉଠୁ ଆଇଲା?
ନାଇଁ, ଦୌଡ଼ା ପଚାରୁଥିଲୁ। ଦୌଡ଼ାଟା ଆକ୍ଚୁଆଲି କ'ଣ କହିଲୁ, ତାଙ୍କର ବହୁତ ଆଗରୁ ସେଠି ଗୋଟେ କ'ଣ ମେସିନ୍ ଉଠେଇବା ପାଇଁ ବାନ୍ଧିଥିଲେ।
କଣ ମେସିନ୍ ମାନେ ଏମିତି ଗୋଡ଼େଇକି ଏମିତି ମେସିନ୍?
ହଁ, ମେସିନ୍ଟା ଉଠେଇବା ପାଇଁ ବାନ୍ଧିଥିଲେ ସେ ଦୌଡ଼ାଟା। କିନ୍ତୁ ତାଙ୍କର ସେଠିକି ସିଏ କହିବା କଥା ଯେ ସନ୍ଧ୍ୟାବେଳେ ବି ଗଲେ, ସନ୍ଧ୍ୟାବେଳେ ବି ସେଠି ବହୁତ ପ୍ରକାର ଯୋଉ ଜୀବଜନ୍ତୁ ରୂପ ଦେଖାଯାଏ। ଠେକୁଆ ଛୋଟଟେ, ବିରାଟ ବଡ଼ ଠେକୁଆ, ଗଧ।
ହଁ, ଆମେ ସେଟା ଦେଖିଲେନି ସେଟା।
ହଁ, ସେଟା ତ ଦେଖିଲେ, ବଟ୍ ଗଧ କୋଉଠୁ ଆସିବେ ସେଠି? ତାଙ୍କୁ ଗଧ ଦେଖାଯାଏ।
ଗଧ ଦେଖାଯାଏ। ତାପରେ ମାନେ ରାତିରେ ବି କାଉ ବୋବାଇନି। ମାନେ ରାତିରେ ପୁଣି କାଉ ମାନେ ବୋବେଇଲା।
ସେଇଟା ତ ଡାଉଟ୍।
ମାନେ ଗୋଟେ ଅଲଗା ପ୍ରକାର ଗୋଟେ, ମାନେ କାଉଟା ନର୍ମାଲି କେମିତି ଗୋଟେ ବୋବାଏ କା କା, ମାନେ ସେଇଟା ଗୋଟେ କେମିତି ଗୋଟେ ମାନେ ନା, ଅଲଗା।
ଏଇଟା କ'ଣ ଗାଁ ଗାଁ? ହଁ, ମାନେ ଗୋଟେ କ୍ରିଟିକାଲ ଟାଇପର ବୋବଉଥିଲା। ଆଉ ଯେମିତି ଆଉ ରାତିରେ ବି କାଉ କୋଉଠି ବୋବାଏ।
ସେଇଟା ପରା।
ଏଇଟା ହେଲା ମ୍ୟାଟର। ଆଉ କାଉ ମାନେ କଳା ଏଣ୍ଟିଟି।
ଆଉ
ତା ମୁଁ ସେଇଠି ଯାହା ଫିଲ୍ ହେଲା, ମାନେ କେତେଟା ଜିନିଷ ଫିଲ୍ ହେଇଛି। ଗୋଟେ ହେଲା କ୍ୟାମ୍ପ ପଛରେ କିଏ ଚାଲିବା ଫିଲ୍ ହେଲା, ଆଉ କାଉ ବୋବେଇବା,
ଚାଲିବା, ଆଉ ପାଉଁଜି ବହୁତ ପାଉଁଜି।
ପାଉଁଜି ଇଏ ପଡ଼ିବା, ତାପରେ ସେ ପତ୍ରରେ ଯୋଉ ପାଦ ପକେଇଲେ ଯେମିତି ସାଉଣ୍ଡ ହୁଏ ସେଇଟା, ଏଇସବୁ ଜିନିଷ ବହୁତ ସାରା ସାଉଣ୍ଡ ହେଇଛି। ଚାଲ, ଫାଇନାଲି ଆସିକି ପହଞ୍ଚିଲୁ। ଇଏ କ'ଣ ହେଲାଣି, ଗୋଟେ ଆଦତ ହେଇଗଲାଣି। ମାନେ ଆଗରୁ ସିରିୟସ୍ ଲାଗୁଥିଲା, ଆସିକି ଭିଡ଼ିଓରେ କହିଲା ବେଳକୁ ଭାଇ ମାନେ କହି ହେଉନଥିଲା, କଥା କହିପାରୁନଥିଲୁ କିଛି, ନର୍ଭସ୍ ହେଇଯାଉଥିଲୁ। ତ ଏବେ ସେ ଜିନିଷଟା ନର୍ମାଲ ହେଲାଣି, ମାନେ ଧୀରେ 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 ନର୍ମାଲ ହେଇଗଲାଣି ନା, ତ ଏତେ ଆଉ ନର୍ଭସ୍ ଲାଗୁନି। ବାକି ଟିକେ ଟିକେ ଡର ଭୟ ଲାଗୁଛି, କାହିଁକିନା ଆମେ ନୂଆ ନୂଆ ଜାଗାକୁ ଯାଉଛୁ ଆଉ ନୂଆ ନୂଆ ମାନେ ନୂଆ ନୂଆ ଭୂତମାନଙ୍କର କଥା ଶୁଣିକି ଫାଷ୍ଟ ତ ସେଠି ଭୟ ଲାଗୁଛି।
ଷ୍ଟୋରି ସବୁ ଜାଗା।
ତାପରେ ଯାହା ହେଉଛି ଆମ ସହିତ, ଏ ବୋଉ ଇଏ କ'ଣ ଗଳି ପଡ଼ିଲା, ତାପରେ ଯାହା ହେଉଛି ଯେଉଁ ଆମ ସହିତ, ସିଏ ଆହୁରି ଭୟାନକ ରହୁଛି। ତ ଛାଡ଼, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦିନ ସାରା ଆଜି ମଜାମସ୍ତି ଆପଣମାନେ ଦେଖିଲେ। ଆଉ ତାପରେ ମୁଁ ଗଲାବେଳେ ଭିଡ଼ିଓ କରିପାରିଲିନି, କହିଥିଲି ଆପଣଙ୍କୁ କ'ଣ ପାଇଁ କରିପାରିଲିନି। ତ ଚାଲ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାହିଁକିନା ଶୋଇଲେ ପୁଣି ସକାଳୁ ଉଠିବା, ବଟ୍ ଲେଟ୍ରେ ଦେଖା ହେବା।
ସକାଳୁ ଶୁଆ ହବନି। ଏବେ ଟାଇମ୍ ଏବେ କେତେଟା ଦେଖିଦିଅନ୍ତୁ।
କେତେଟା ହେଲାଣି?
4:50।
ହଁ, 4:50 ଟାଇମ୍ ହେଇଗଲାଣି। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ପ୍ଲେଟ୍ ଭିଡ଼ିଓରେ, ଡରାବନା ଘୋଷ୍ଟ ଭିଡ଼ିଓରେ, ଏକ୍ସପିରିଏନ୍ସ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.